ନୀଳାମ୍ବର ବୋଲି କହୁଛେ। ନୀଳାମ୍ବର ଏଇଥିପାଇଁ ସେ ନୀଳ ଏଇଥିପାଇଁ ଯେ ଯେଉଁ ଭାଷାରେ ଆପଣ ଦେଖିବେ ବହୁ ପ୍ରକାରର ସୌଷ୍ଠବ ଭରି ହେଇକି ଥାଏ, ଯେଉଁ ଭାଷାର ସୀମାକୁ କେହି ସ୍ପର୍ଶ କରିପାରନ୍ତି ନାହିଁ, ତାକୁ ହିଁ କୁହାଯାଏ ନୀଳ। ନୀଳ ଶବ୍ଦଟି ହେଉଛି ଗୋଟେ ଅସୀମତାର ପ୍ରତୀକ। କହିଲେ ଆଉ ଅମ୍ବର, ଅମ୍ବର ହେଉଛି ବସ୍ତ୍ର। କହିଲେ କେମିତିଆ ବସ୍ତ୍ର ଆମେ ପିନ୍ଧିବା ନା ଜାଣନ୍ତି, ଭାଷାରୁ ହିଁ ଭେକ ଜଣାପଡ଼େ। ଯଦି ଭାଷା ଶୁଦ୍ଧ ଥିବ ତାହେଲେ ଆପଣ ଯେଉଁ ବସ୍ତ୍ର ପିନ୍ଧନ୍ତୁ ଆପଣଙ୍କୁ ଗୌରବ ମିଳିବ। ଯଦି ଭାଷା ଅଶୁଦ୍ଧ ଥିବ ଆପଣ ଯେତେ ଭଲ ବସ୍ତ୍ର ପିନ୍ଧିଥିଲେ ବି ଗୌରବର ଅଧିକାରୀ ହେଇପାରିବେ ନାହିଁ। ସେଥିପାଇଁ ନୀଳାମ୍ବର ସେ ଭାଷା ଏବଂ ଭାବକୁ ବ୍ୟକ୍ତ କରିବାର ସଂକେତ ଆମକୁ ଦେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି କେଡ଼େ ସୁନ୍ଦର ବେତ, ଖୁଣ୍ଟିଆ ବେତ ଧରିକି ମଣିମା ମଣିମା ଡାକ ଦେଉଛନ୍ତି। ଶ୍ରୀଅଙ୍ଗକୁ ସାବ ପ୍ରଭୁ ତ ନିଜେ ସମଗ୍ର ବ୍ରହ୍ମାଣ୍ଡର ଧୁର ଧାରଣ କରିଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୁର ଧାରଣ କରେ। ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ବିଗ୍ରହ ହେଉଛି ଆପ, ଆପଣଙ୍କର ଶିରଦେଶ ହେଉଛି ଆକାଶ। କହିଲେ ପାଦୌ କ୍ଷିତିର୍ମୁଖଂ ବହ୍ନି ଶ୍ୱସିତାନି ସମୀରଣ। ଆପଣଙ୍କର କ୍ଷିତି ହେଉଛି ପାଦ ଏବଂ ପୃଥିବୀ ଆପଣଙ୍କର ମୁଖ ହେଉଛି ବହ୍ନି ଅଗ୍ନି ଏବଂ ଆପଣଙ୍କର ନିଶ୍ୱାସ ହେଉଛି ପବନ। କହିଲେ ଆଉ ମନସ୍ତେ ହ୍ୟୌଷଧୀନାଥ ଚକ୍ଷୁଷୀତେ ଦିବାକର ବାହବ କକୁଭୋନାଥ ନମସ୍ତେ ଜ୍ଞାନ ଦର୍ପଣ। ହେ ଜ୍ଞାନ ଦର୍ପଣ, ଆମେ ଆଲୋଚନା କରୁଥିଲେ ନା, ଭଗବାନ ବଡ଼ ଠାକୁର ହେଉଛନ୍ତି ଜ୍ଞାନ ଦର୍ପଣ। ତେଣୁ ଭାଷା ଶୁଦ୍ଧ କହିବା ଏବଂ ଶୁଦ୍ଧ ଲେଖିବା, ତା ଦ୍ୱାରା ଜ୍ଞାନ ଦର୍ପଣଙ୍କର ପ୍ରକୃତ ପ୍ରତିବିମ୍ବ ଆମେ ଦେଖିପାରିବା ଏବଂ ତଦ୍ୱାରା ଆମର କଲ୍ୟାଣ ହେବ। ତେଣୁ ଆସନ୍ତୁ ବଳଭଦ୍ର ବଡ଼ ଠାକୁରଙ୍କ ପାଖରେ ଆମେ ସଂକଳ୍ପିତ ହେବା, ଶୁଦ୍ଧ କହିବା, ଶୁଦ୍ଧ ଲେଖିବା। ବର୍ଷା ସେମିତି ଚାଲିଛନ୍ତି, ବର୍ଷା ମେଘ ଆଜି ଅଟକୁ ନାହାନ୍ତି। ଆଜି ଚାରି ମେଘ ସତେ ଯେମିତି ଏକାଠି ହେଇଯାଇଛନ୍ତି। ଏଇ ପ୍ରକାରର ଗୋଟେ ପରିବେଶ ତିଆରି ହେଇଛି, ଆର୍ଦ୍ର ପରିବେଶ। ତା ଭିତରେ ବି ବଡ଼ ଠାକୁରଙ୍କର ଶୁଭ୍ରତା ଏତେ ଶୁଭ୍ର ଯେ କଳା ମେଘର କାଳିମାକୁ ପ୍ରତିହତ କରି ବଡ଼ ଠାକୁର ପଲାସି ଆସୁଛନ୍ତି। କିଭଳି ଆସୁଛନ୍ତି ନା ଐରାବତ ହସ୍ତି ଭଳି, ଐରାବତ ହସ୍ତି ଭଳି। ଆପଣ ଦେଖନ୍ତୁ ତ କେଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ଧବଳିମାର ଚରମ ପରିପ୍ରକାଶ, ଏଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ବଳଭଦ୍ର ବୋଲି ତାଙ୍କୁ ଯାହା ଆମେ କହେ ସେ ସାକ୍ଷାତ ଧବଳ ବଳଭଦ୍ର। ଏବଂ ସେ ଧବଳ ବଳଭଦ୍ରଙ୍କର ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ମୁଖାରବିନ୍ଦ, କିଭଳି ଉତ୍ତୁଙ୍ଗ ନାସାପୁଟ, ଏବଂ ସେଇଥିରେ ସମଗ୍ର ବ୍ରହ୍ମାଣ୍ଡର ଧୂର ଧାରଣ କରିଛନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଆମେ ଯେତେବେଳେ ଭଗବାନଙ୍କର ପାଞ୍ଚ ତତ୍ତ୍ୱକୁ ଅନୁଶୀଳନ କରୁ, ଏକରେ ସୃଷ୍ଟି, ଦୁଇରେ ସ୍ଥିତି, ତିନିରେ ଲୟ, ଚାରିରେ ଅନୁଗ୍ରହ, ପାଞ୍ଚରେ ନିଗ୍ରହ। ଏ ପାଞ୍ଚ ତତ୍ତ୍ୱକୁ ଯେତେବେଳେ ଆକଳନ କରେ, ଅନୁଶୀଳନ କରେ, ତୃତୀୟ ତତ୍ତ୍ୱ ଲୟର ତତ୍ତ୍ୱ, ତାର ଆଧାର ପୁରୁଷ ହେଉଛନ୍ତି ସାକ୍ଷାତ କାଳାଗ୍ନିରୁଦ୍ର ଭଗବାନ ବଡ଼ ଠାକୁର ବଳଭଦ୍ର। ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 27 ଅଧ୍ୟାୟରେ ବଡ଼ ଠାକୁରଙ୍କ ସ୍ତୁତି କରାଯାଉଛନ୍ତି, 27 ଅଧ୍ୟାୟ 45 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ତ ଆପଣ ହେଉଛନ୍ତି ମହାରୁଦ୍ର, ଆପଣ ହେଉଛନ୍ତି କାଳାଗ୍ନିରୁଦ୍ର, ଅର୍ଥାତ୍ ବିଲୟର ଆଧାର ପୁରୁଷ। ପୁଣି କେମିତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ, ଆପଣ ସପ୍ତଫଣି ନାଗ ମସ୍ତକରେ ଆପଣ କ୍ଷିତିର ଭାରକୁ, ସମଗ୍ର ଭୂଭାରକୁ ଆପଣ ପ୍ରଭୁ। ତେଣୁ ଆପଣ ହେଉଛନ୍ତି ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ। ତେଣୁ ସେଇ ହରିଙ୍କର ପ୍ରିୟ ଚିକିତ୍ସା ପାଇଁ ଆପଣ ଏବେ ଅଗ୍ରେ ବିଜେ କାମପାଳ, ଆପଣ ଆଗକୁ ଆଗକୁ ଯାଉଛନ୍ତି। ଭଙ୍ଗ କିମୁହର ବିଲସତ୍ ଶୁଭ୍ର ଶୃଙ୍ଗାର ଶୃଙ୍ଗಂ କିମ୍ବା କ୍ଷୀରୋଦ ବୀଚି ସ୍ଫୁରତି କିମଥବା ପାର୍ବିକ ସର୍ବରୀଶ କାଳାଙ୍କୋ ଦଭ୍ର ଶୁଭ୍ରାମ୍ବୁଦ କୁମୁଦମଳୋ ଦୀପ୍ତ ଶଙ୍ଖାଭ ଏବଂ ରଙ୍କସ୍ୟା ଶଙ୍କନୀୟୋ ମମ ହୃଦୟ ପଥଂ ମମ ନୟନ ପଥଂ ତ୍ୱଙ୍କହା ଅଳଙ୍କରୋତୁ। ସେ ତ୍ୱଙ୍କହା ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମୋ ନୟନ ପଥକୁ ଅଳଙ୍କୃତ କରନ୍ତୁ, ମୋତେ ଦର୍ଶନ ଦିଅନ୍ତୁ। ଏ ପ୍ରକାରର ବ୍ୟଗ୍ରତା ଭିତରେ ସର୍ବସାଧାରଣ ସମସ୍ତ ଶ୍ରଦ୍ଧାଳୁ ଏକାଏକ ଭାବରେ ବଡ଼ ଠାକୁରଙ୍କର ପଦପାତକୁ ଅନୁଭବ କଲାବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ମଦମତ୍ତ ହସ୍ତି ଭାବରେ ବଡ଼ ଠାକୁର ଅନନ୍ତ କାମପାଳ ଝୁଲି ଝୁଲିକି ଆସୁଛନ୍ତି। ସେଇ ରଥ ଯାହାକୁ ଆମେ ତାଳଧ୍ୱଜ ରଥ ବୋଲି କହୁଛେ, ସେ ତାଳଧ୍ୱଜ ରଥର ଶିରୋ ଗର୍ଭଗୃହକୁ ସେ ସୁନ୍ଦର ଭାବରେ ବିମଣ୍ଡିତ କରିବେ, ଗର୍ଭଗୃହକୁ ପରିପୂର୍ଣ୍ଣ କରିବେ। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଗତିକି ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଟିକିଏ ଅଟକି ଯାଉଛନ୍ତି, ପୁଣି ଟିକିଏ ଗତିମାନ ହେଉଛନ୍ତି। ଏ ଗତି ଭିତରେ ଆନନ୍ଦର ପ୍ରବାହ ହେଉଛି। ସେ ହେଉଛନ୍ତି ପୂର୍ଣ୍ଣାନନ୍ଦମୟ, ସେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ।